ପ୍ରଶ୍ନ ଅନୁସାରେ ତ୍ରିଭୁଜ ABCରେ AB equal to AC ଏବଂ ADଟା ହେଉଛି ପରପେଣ୍ଡିକୁଲାର ଟୁ BC। ତାହେଲେ ଆମେ ଲେଖିବା ତ୍ରିଭୁଜ ABCରେ AB is equal to AC ଏବଂ AD perpendicular to BC। ତ ଆମର କରିବା ପ୍ରାମାଣ୍ୟ। ପ୍ରାମାଣ୍ୟରେ ଆମେ ପ୍ରଥମ ଲେଖିବା ଯେ BD equal to DC, second I ଯେ ମେଜରମେଣ୍ଟ ଅଫ୍ BAD କୋଣ, BAD କୋଣ, BAD କୋଣ is equal to measurement of CAD କୋଣ। ଏଇ କୋଣଟା ସମାନ ହେବ ଏଇ କୋଣ ସହ। ବର୍ତ୍ତମାନ ଦେଖିବା measurement of BAD equal to measurement of CAD। ତାପରେ ବର୍ତ୍ତମାନ ଆମେ ନେବା ପ୍ରମାଣ। ତ୍ରିଭୁଜ ABCରେ ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ ବର୍ତ୍ତମାନ ଆମେ ନେବା ସର୍ବସମତା ଚିହ୍ନ ଦେଲେ କ'ଣ କରିବା ନା measurement of ADB is equal to measurement of ADC is equal to 90 degree। କାହିଁକି ନା ଯେହେତୁ AD perpendicular to BC। ତାପରେ ଦେବା AB equal to AC ଆମର ଦେଇଛି କ'ଣ ନା ଦତ୍ତ ଆମର ହେଉଛି AD ରହିବ କ'ଣ ସାଧାରଣ ବାହୁ, ସାଧାରଣ ବାହୁ। ଦେଖନ୍ତୁ, ତେଣୁ ସମକୋଣ, କର୍ଣ୍ଣ ଆଉ ବାହୁ, ତେଣୁ ଏଇ ସିକ୍ୱେନ୍ସ। ଅତଏବ ସମକୋଣ, କର୍ଣ୍ଣ, ବାହୁ ସର୍ବସମତା ଅନୁଯାୟୀ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। ତାହେଲେ ଲେଖିପାରିବା ଅନୁରୂପ ବାହୁ ଗୁଡ଼ିକ କ'ଣ ହେବେ? ଏହାର ଅନୁରୂପ ସମାନ ହେବ ୟା ସହିତ, BD equal to DC। ଆଉ ବର୍ତ୍ତମାନ ଏହାର ଅନୁରୂପ କୋଣ ବି ସମାନ ହେବେ, ବି ଇକ୍ୱାଲ୍ ଟୁ ସି କୋଣ ହେବ ଏବଂ BAD equal to CAD ବି ହେବ। ତେଣୁ measurement of that implies measurement of BAD is equal to measurement of CAD। ଲେଖିଦେବା ଅନୁରୂପ କୋଣ ଅନୁରୂପ ବାହୁ ପ୍ରମାଣିତ ହେଲା। 11 ନମ୍ବର କ୍ୱେଶ୍ଚନ୍ ଦେଇଛି, ତ୍ରିଭୁଜ ABC ଓ ତ୍ରିଭୁଜ PQRରେ ABX କୋଣ PQY କୋଣ ସହିତ ସର୍ବସମ ଏବଂ AB ସମାନ କହିଛି କାହା ସହିତ ନା ଆମର PQ ସହିତ ସମାନ କହିଛି ଏବଂ BC ସମାନ କହିଛି କାହା ସହିତ ନା QR ସହିତ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ABC ଆଉ ତ୍ରିଭୁଜ PQR କ'ଣ ହେବ ଆମର ସର୍ବସମ ତ୍ରିଭୁଜ ଦ୍ୱୟ ହେବେ। ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମକୁ କରିବା ପାଇଁ ପଡ଼ିବ ନା ବାହୁ ଅଛି ଆଉ ଗୋଟେ ବାହୁ ଅଛି, ଯଦି ଗୋଟେ ଅନ୍ତର୍ଗତ କୋଣ ଆମକୁ ମିଳିଯାଆନ୍ତା ତ ଏଇ ଅନ୍ତର୍ଗତ କୋଣ ସମାନ ହେଉଛି ଏଇ ଅନ୍ତର୍ଗତ କୋଣ ଯଦି ହୋଇପାରନ୍ତା, ତାହେଲେ ଆମେ ଟିକେ ସହଜ ସାଧ୍ୟ ହୁଅନ୍ତା କରିବା ପାଇଁ। ତେବେ ଆମେ କରିବା କ'ଣ ନା, ଆମେ ବର୍ତ୍ତମାନ ଦତ୍ତ ଲେଖିବା ନା ତ୍ରିଭୁଜ ABC ଓ ତ୍ରିଭୁଜ PQR ରେ AB ସମାନ PQ ଏବଂ BC ସମାନ QR, comma measurement ABX is equal to measurement of PQY। ପ୍ରାମାଣ୍ୟ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେଲା, ବୁଝିଲ? ତେବେ ଆମେ ପ୍ରମାଣ କରିବା ନା, ପ୍ରମାଣ ପ୍ରଥମେ କେମିତି କରିବା ନା, ବର୍ତ୍ତମାନ ଦେଖ ଏଇ କୋଣଟା ସମାନ ଏଇ କୋଣଟା ଦେଇଛି, ତେଣୁ ଏ କୋଣଟା ପ୍ଲସ୍ ଏ କୋଣଟା ମିଶିକି 180 ଏବଂ ଏ କୋଣଟା ସମାନ ପ୍ଲସ୍ ଏ କୋଣଟା ମିଶିକି ମଧ୍ୟ 180 ଡିଗ୍ରୀ ହେବ। ତେଣୁ କାହିଁକି ନା ସନ୍ନିହିତ ପରିପୂରକ। ତେଣୁ measurement of ABX plus measurement of ABC is equal to 180 degree. କାହିଁକି ନା ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। ଏଟାକୁ ଆମେ ଦେଇଦେବା ସମୀକରଣ I। ଏଠି ଆମେ ତ୍ରିଭୁଜ ABCରେ ଲେଖିଦେବା, ତ୍ରିଭୁଜ ABCରେ। ତାପରେ ଲେଖିବା ତ୍ରିଭୁଜ PQRରେ measurement of PQY plus measurement of PQR is equal to 180 degree. ଏକା କଥା, ସେଇ ସନ୍ନିହିତ ପରିପୂରକ। ସମୀକରଣ 2। ବର୍ତ୍ତମାନ ଆମେ ସମୀକରଣ I O second I କୁ ବିଚାର କଲେ କ'ଣ ଦେଖିବା? Measurement of ABX plus measurement of ABC is equal to measurement of PQY plus measurement of PQR. And that implies ବର୍ତ୍ତମାନ ABC ଆମର ABX ଆଉ PQY ଦୁଇଟା କ'ଣ ସମାନ ଦତ୍ତ ଦେଇଛି। ତେଣୁ measurement of ABC is equal to measurement of PQR। ତ ବର୍ତ୍ତମାନ ଲେଖିଦେବା ଏଠି, ଯେହେତୁ measurement of ABX is equal to measurement of PQY. ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ କ'ଣ ଅଛି ନା AB equal to PQ Dutt, measurement of ABC is equal to measurement of PQR। ଆମେ କାଢ଼ିଲେ ପୂର୍ବରୁ ପ୍ରମାଣିତ, ତେଣୁ BC equal to QR ସେ ବି ଦତ୍ତ ଅଛି। ତେଣୁ ବାହୁ କୋଣ ବାହୁ ସର୍ବସମତା ଅନୁଯାୟୀ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ପ୍ରମାଣିତ। କହିଛି କ'ଣ ନା, ପାର୍ଶ୍ୱସ୍ଥ ଚିତ୍ରରେ AB ରେଖାଖଣ୍ଡ ଆଉ CD ରେଖାଖଣ୍ଡ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ତା ମାନେ ଏଓଟା BO ସହିତ ସମାନ ଏବଂ DOଟା CO ସହିତ ସମାନ। ତେଣୁ ଆମେ ଲେଖିବା ଦତ୍ତ
ଜଗା ବସି ବୋଇତ ବନ୍ଦାଣ କରି କଥାକୁ ଅବଗାହିତ କରାଉଥିଲେ।
AB
ଆପଣମାନେ
ଓ CD ରେଖାଖଣ୍ଡ ପରସ୍ପରକୁ
ମହାପ୍ରଭୁଙ୍କ କଥା ପ୍ରଦାନ କରୁଛନ୍ତି। ଶ୍ରୀମନ୍ଦିର ଆପଣ ଦର୍ଶନ କରୁଥିଲେ, ଏବେ ଦେଖୁଛନ୍ତି
ଓ ବିନ୍ଦୁରେ ସମଦ୍ୱିଖଣ୍ଡ
ମହାପ୍ରଭୁ ଅବକାଶ ବେଶରେ
କରନ୍ତି।
ଆଜି ଭଳି ପବିତ୍ର ଦିନରେ, କାର୍ତ୍ତିକ ପୂର୍ଣ୍ଣିମା ଆପଣମାନେ ସିଂହଦ୍ୱାରର ଦୃଶ୍ୟ,
ଅର୍ଥାତ୍ AO equal to BO,
ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି।
DO equal to CO।
ସମସ୍ତ ଜଗତବାସୀଙ୍କୁ ଦର୍ଶନ ଦେଇଥାନ୍ତି ଶ୍ରୀମନ୍ଦିର।
ହେଲା, ବୁଝିଲ ପିଲାମାନେ?
ମନ୍ଦିରରେ ପ୍ରବେଶ କରନ୍ତି, ସେମାନେ ସର୍ବପ୍ରଥମେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରନ୍ତି ଏବଂ ଏପଟେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଭକ୍ତମାନଙ୍କର।
ତାପରେ ଆମେ ଲେଖିବା ପ୍ରାମାଣ୍ୟ।
ଡବଲ ଡବଲ
ପ୍ରାମାଣ୍ୟ କହିଛି ଆମକୁ ପ୍ରମାଣ କରିବା ପାଇଁ ଯେ ଡି ପାରାଲାଲ କହିଛି BC ପ୍ରମାଣ କରିବା ପାଇଁ। ଆମେ ପ୍ରମାଣ କରିବା ନା AB ରେଖାଖଣ୍ଡ ଓ CD ରେଖାଖଣ୍ଡ ର ଛେଦବିନ୍ଦୁ ଓ। ତେଣୁ ମେଜରମେଣ୍ଟ ଅଫ AOD କୋଣ equal to measurement of COB କୋଣ ପ୍ରତିପ କୋଣ। ତେଣୁ ତ୍ରିଭୁଜ AOD ଓ ତ୍ରିଭୁଜ COB ମଧ୍ୟରେ କ'ଣ ହବ ନା ଏଇ କୋଣଟି ସମାନ ଏଇ କୋଣଟି ଏବଂ AO is equal to BO। ତେଣୁ AO is equal to BO, ଚିହ୍ନ ମାରିଦେବା, ଜାଣିପାରିବାନି। AO equal to BO ଏବଂ measurement of AOD is equal to measurement of COB ଦତ୍ତ ଅଛି ଏବଂ DO equal to CO ଏଟା ବି ଦତ୍ତ ଅଛି। ଏବଂ ଏ କୋଣଟି ସମାନ ଏ କୋଣ। ତାହେଲେ ଏ କିଛି ନା ବାହୁ କୋଣ ବାହୁ, ବାହୁ କୋଣ ବାହୁ। ତେଣୁ ବାହୁ କୋଣ ବାହୁ ସର୍ବସମତା ଅନୁଯାୟୀ କ'ଣ ହବ ନା ତ୍ରିଭୁଜ AOD ସର୍ବସମ ତ୍ରିଭୁଜ COB ହେବେ। ତାପରେ ଆମେ କରିବା, ତେଣୁ ବର୍ତ୍ତମାନ ଆମେ କହିବା ଅନୁରୂପ କୋଣ ନା ବର୍ତ୍ତମାନ ଦେଖ ଅନୁରୂପ କୋଣ କିଏ ନା ଏଇ କୋଣଟା ସହିତ ଅନୁରୂପ ହେବ କିଏ? ଏଇ କୋଣଟି ହେବ ଏବଂ ଏଇ କୋଣଟା ସହିତ ଅନୁରୂପ ଏଇ କୋଣଟା ହେବ। ବୁଝିହେଲା? ବର୍ତ୍ତମାନ ଏଇ କୋଣଟି ଅନୁରୂପ ଏଇ କୋଣଟି, ଏଇ କୋଣଟି ଅନୁରୂପ ଏଇ କୋଣଟି ଅନୁରୂପ ଏଇ କୋଣଟି ହେବ। That implies measurement of DAO is equal to measurement of CBO ଅନୁରୂପ। କିନ୍ତୁ ଏମାନେ ଏକାନ୍ତର ଅଟନ୍ତି।
ଏପଟେ ବୈଶାଖ ବଡ଼ ସୁନ୍ଦର ଭାବରେ ବୈଶାଖ ପୂର୍ଣ୍ଣିମା।
That implies AD ସମାନ୍ତର BC ପ୍ରମାଣିତ